ସୌଭାଗ୍ୟ। ପୂର୍ବ ସୁକୃତ କ'ଣ ଅଛି, ଆମେ ଆଜିର ଏ ଦିବସରେ ଏ ଅନନ୍ତ ଗାଦି ସ୍ଥାନରେ ସ୍ଥାନିତ ହୋଇଛେ। ତେଣୁ ଶ୍ରୀ ଅନନ୍ତଙ୍କ ପ୍ରୀତ୍ୟାର୍ଥେ ଆନନ୍ଦ ଏକ ବାର। ଆଜି ହେଉଛି ଭାଗବତ ଜନ୍ମ ଉତ୍ସବ। ଆଜି ଆମେ ସମସ୍ତେ ଯାହାର ଯାହା ଯେତିକି ସୁକୃତ ଅଛି, ତିନୋଟି ଜିନିଷକୁ ଧରିକି ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛେ। ସେ ତିନୋଟି ଜିନିଷ କ'ଣ? ଧର୍ମ ସନାତନ, ଦଳ ଗହଣ ଆଉ ଅବତାର କଳ୍କୀ। ଏ ସଂସାରରେ ତିନୋଟି ସର୍ବୋତ୍କୃଷ୍ଟ ଏବଂ ମୁଖ୍ୟ ଜିନିଷ ହେଲା ଏତିକି, ଧର୍ମ ସନାତନ। ଆମେମାନେ ବୋଧେ ବୁଝିଛେ ଧର୍ମ କ'ଣ, କାହିଁକି ସେ ସନାତନ, ଆଉ ସେଥିପାଇଁ ଆଜି ଏଠି ଏକତ୍ରିତ ହୋଇଛେ। ତେଣୁ ଧାରୟତି ଜଳ ସହ ଧର୍ମ। ଆମକୁ ଏ 56 କୋଟି ଜୀବଜଗତକୁ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ଧର୍ମ। ତେବେ ସେ କିଏ? ଏ ଧର୍ମ ବ୍ରହ୍ମ ସନାତନ, ଏ ଧର୍ମ ବ୍ରହ୍ମ ସନାତନ, ସତ୍ୟ ଶାଶ୍ୱତ ଚିରନ୍ତନ,
ସତ୍ୟ ଶାଶ୍ୱତ ଚିରନ୍ତନ, ସତ୍ୟ ଶାଶ୍ୱତ ଚିରନ୍ତନ।
ସେ କହୁଛନ୍ତି ଏ ଧର୍ମ ଯିଏ, ସିଏ ହେଉଛନ୍ତି ବ୍ରହ୍ମ, ସେଇ ହେଉଛନ୍ତି ସନାତନ। ସନାତନ ଶବ୍ଦର ଅର୍ଥ ସତ୍ୟ, ଯାହା କେବଳ ସତ୍ୟ, ଯାହା ଶାଶ୍ୱତ, ସବୁବେଳେ ଥିଲା, ଅଛି ଆଉ ଆଗକୁ ରହିବ, ଆଉ ଚିରନ୍ତନ। ତେବେ ଦ୍ୱିତୀୟ କଥାକୁ ଆମେ ଯିବା, ସିଏ ହେଉଛି ଦଳ ଗହଣ। ଆପଣ ଦେଖିବେ ଏ ଗହଣ ଦଳ ପତ୍ରିକା ଯଦି ଗୋଟେ ଦେଖିବେ, ତା ଦେହରେ ଲେଖାଥିବ ବାମ ପଟେ ଧର୍ମ ସନାତନ, ଅର୍ଥାତ୍ ସେ ଧର୍ମକୁ ଚିହ୍ନିଲେ ଆମେ ଦଳ ଗହଣରେ ପହଞ୍ଚିବା, ନହେଲେ ମୋଟେ ଠିକଣା ପାଇବାନି। ଠିକଣା କାହିଁକି ପାଇବାନି ନା, ଆମେ ସିନା ବାଟଟା ଜାଣିଥିଲେ ଠିକଣାକୁ ଯିବା। ଆମେ ଯଦି ଏ କେଶରୀ ନଗରକୁ ବାଟ ଜାଣିନଥିବା ତାହେଲେ ଆସିବା କେମିତି? ଯେତେ ଗାଡ଼ି ଚଢ଼ିଲେ କ'ଣ ହବ? ତେଣୁ ଠିକଣା ଜାଣିବା ପାଇଁ ଆମକୁ ଦଳ ଗହଣର ଆଶ୍ରୟ ନେବାକୁ ପଡ଼ିବ। ସେ ଦଳ ଗହଣ କାହିଁକି ଆଶ୍ରୟ ନେବାକୁ ପଡ଼ିବ? ଆଉ କୋଉ ଦଳ, ଏତେ ଦଳ ସଂସାରରେ ଅଛି। ମୁହିଁ ରହିଥିବି ଗହଣ ଦଳେ,
ମୁହିଁ ରହିଥିବି ଗହଣ ଦଳେ,
ଲୀଳା କରୁଥିବି ଷୋଳ ମଣ୍ଡଳେ,
ଲୀଳା କରୁଥିବି ଷୋଳ ମଣ୍ଡଳେ, ମୁହିଁ ରହିଥିବି ଗହଣ ଦଳେ, ଲୀଳା କରୁଥିବି ଷୋଳ ମଣ୍ଡଳେ, ମୁହିଁ ରହିଥିବି ଗହଣ ଦଳେ।
ସେ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଲେଖନୀରେ ସେ କହୁଛନ୍ତି, ମହାପ୍ରଭୁ କହୁଛନ୍ତି ମୁହିଁ ରହିଥିବି ଗହଣ ଦଳେ ଆଉ ଏଇ 16 ମଣ୍ଡଳରେ ଲୀଳା କରୁଥିବି। ତେବେ ସେ 16 ମଣ୍ଡଳରେ କୋଉଠି ଲୀଳା କରୁଥିବେ, କିଏ ଗହଣ ଦଳ, ଆମେ କେମିତି କ'ଣ ଜାଣିବା ପୁଣି? ଆମ୍ଭେ ପଞ୍ଚ ସଖା ଗହଣେ ଥାଉ,
ଆମ୍ଭେ ପଞ୍ଚ ସଖା ଗହଣେ ଥାଉ,
କୃଷ୍ଣ ଦଶ ଗୁଣ ନିରତେ ଗାଉ,
କୃଷ୍ଣ ଦଶ ଗୁଣ ନିରତେ ଗାଉ, ଆମ୍ଭେ
ଆଉ କ'ଣ ଆଉ?
ପ୍ରଭୁ ଜନ୍ମ ହୁଅନ୍ତି ଆମକୁ ଆଗରୁ ଜଣା ପଡ଼ିଯାଏ। ଆମେ ଆସିକି ଗହଣରେ ନିଜେ ଗୋଟେ ଗହଣ ସୃଷ୍ଟି କରୁ, ଆଉ ତାଙ୍କରି ଗହଣରେ ଥାଇ ଆମେ ନିତ୍ୟ ଲୀଳା ଅନୁଭବ କରି ଗୋଲକକୁ ଗମି ଯାଉ। ତେବେ କୋଉଠି ନା ନିତ୍ୟ ସ୍ଥଳ ରାଧାକୃଷ୍ଣ ପାଶରେ ସେବା ପାଉ ଆମେ ପାଦ ପଦ୍ମ। ନିତ୍ୟ ସ୍ଥଳ ରାଧାକୃଷ୍ଣଙ୍କ ସ୍ଥାନ କୋଉଠି ଆମେ ପୁଣି ବୁଝିବା ହେଲେ ଟିକେ ସେଇଠି ଟିକେ ବସା ଉଠା କଲେ, ତାକୁ ଧରିଲେ ଆମେ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା। ତେବେ ଏଇ ନାସାଟି ଆମର ହେଉଛି ଠାକୁରଙ୍କ ପାଦ। ଏ ପାଦଟି ବାମ ପଟରେ ବାମ ପାଦ, ଦକ୍ଷିଣ ପଟ ପୁଡ଼ାଟି ଦକ୍ଷିଣ ପାଦ। ବାମ ପଟ ପୁଡ଼ାଟି ରା ରାଧା ପ୍ରକୃତି ଶୈବ, ଦକ୍ଷିଣ ପଟଟି ମ କୃଷ୍ଣ ପୁରୁଷୋତ୍ତମ। ଏଇ ଯୋଉ ରାମ ରାମ ଇଏ ହେଉଛି ନାମ। ଏଇ ସ୍ଥାନରେ କଣ ହେଇଛି? ଅଣକ୍ଷର ଯାଉଅଛି, ଅଣକ୍ଷର ଯାଉଅଛି, ଏକ ଅକ୍ଷର ଆସୁଅଛି,
ଆସୁଅଛି, ଏକ ଅକ୍ଷର ଆସୁଅଛି।
ସେ କହୁଛନ୍ତି ସେଠି କଣ ହେଇଛି ନାସାପୁଡ଼ାରେ? ଏକ ଅକ୍ଷରଟି ଯାଉଛି, ଅଣ ଅକ୍ଷରଟି ଆସୁଛି। ତେବେ ଏଇ ଏକାକ୍ଷରକୁ ଆମେ ଚିହ୍ନିବା ଦରକାର। ଅଣଟା ଯାଉଛି, ତାକୁ ହିଁ ଆମେ ଚିହ୍ନିବା ଦରକାର। କାହିଁକି ନା ତାକୁ ଚିହ୍ନିଲେ ଆମେ ଯିବା ଶିଖିବା। ପୁଣି ଅଣ ଅକ୍ଷର ଆସୁଅଛି, ଅଣ ଅକ୍ଷର ଜିନିଷ ଆସୁଛି। ଏକାକ୍ଷରକୁ ଆଶ୍ରୟ କରି, ଏକାକ୍ଷରକୁ ଆଶ୍ରୟ କରି ଲଭିବ ଅଣାକ୍ଷରେ ହରି, ଲଭିବ ଅଣାକ୍ଷରେ ହରି।
ଅଣାକ୍ଷରେ ହରି, ଅଣାକ୍ଷରେ।
ସେ କହୁଛନ୍ତି ଏକ ଅକ୍ଷରକୁ ଆଶ୍ରୟ କରିକି ଆମେ ଯଦି ଯିବା ତାହେଲେ ଅଣ ଅକ୍ଷରରେ ହରିକି ଯାଇକି ପାଇବା। ତେଣୁ ଆମେ ସମସ୍ତେ ଆଜି ପରମ ସୌଭାଗ୍ୟ ମଣ୍ଡିତ ଯେ ଆମେ ଆସିକି ଅଣ ଅକ୍ଷରଙ୍କ ପାଖରେ ପହଞ୍ଚିଛେ। ଏ ଶରୀରରେ ନହେଲେ ମଧ୍ୟ, ଏ ପିଣ୍ଡରେ ନହେଲେ ମଧ୍ୟ ବ୍ରହ୍ମାଣ୍ଡରେ ଆମେ ଆସି ସ୍ୱୟଂ ଅଣକ୍ଷରଙ୍କ ପାଖରେ ପହଞ୍ଚିଛେ। ସେ କିଏ? ଅନନ୍ତ ନାମେ ଅନ୍ତ ନାହିଁ, ଅନନ୍ତ ନାମେ ଅନ୍ତ ନାହିଁ,
ଅକ୍ଷରେ ଯାର ଦେହି, ଅକ୍ଷରେ ଯାର ଦେହି, ଅକ୍ଷରେ ଯାର ଦେହି।
ତାଙ୍କର ଅଣ ଅକ୍ଷର ଦେଇ ହେଇଥିବାରୁ ତାଙ୍କର ଅନ୍ତ ମିଳେ ନାହିଁ। ତାଙ୍କୁ ଚିହ୍ନିବା ଅତ୍ୟନ୍ତ ଦୁଃସାଧ୍ୟ। କାରଣ ମୁଁ ଗୋଟେ ଲୋକକୁ ଦେଖିଲି ଚିହ୍ନି ପାରିବି ଇଏ ଧଳା ସାର୍ଟ ପିନ୍ଧିଛି ମାନେ ନିଶ୍ଚୟ ସାରଳା ମଣ୍ଡଳରୁ ଆସିଥିବ। ତାକୁ ଦେଖିବି ହଳଦିଆ ପିନ୍ଧିଛି ମାନେ ବୋଧେ ମଥୁରା ମଣ୍ଡଳରୁ ଆସିଛି, ସେ ବୋଧେ ଅମୁକ। ହାରମୋନିୟମ ବଜାଉଛି ବୋଧେ ପରମାନନ୍ଦ। କିନ୍ତୁ ଯାହାର କିଛି ରୂପରେଖ ପୁରା ନାହିଁ, ସମ୍ପୂର୍ଣ୍ଣ ରୂପରେଖ ନାହିଁ, ତାକୁ କ'ଣ କେମିତି ଚିହ୍ନିବ? ତେଣୁ ସେ ଅଣ ଅକ୍ଷର ଦେହି। ଯା ମାୟା ତେବେ ଅଗୋଚର,
ମାୟା ତେବେ ଅଗୋଚର,
ପାରିବେ ନର ନାର, ଯିଏ ସେ ତ ଅଛନ୍ତି ଗୋଲକରେ, ବୋଧେ ସେଇମାନେ ଟିକେ ଭଲ ଚିହ୍ନିଥିବେ, କିନ୍ତୁ ତାଙ୍କ ମାୟା କଣ ମୁଁ ପରେ ବୁଝେଇଦେବି। ତାଙ୍କ ମାୟା ଦେବତାଙ୍କୁ ବି ଅଗୋଚର। ଆଉ ଆମେ ସାଧାରଣ ଛାର ନରମାନେ କଣ ବା ଜାଣିବୁ? କାହିଁକି? ଯାହାର ଆଦ୍ୟ ମଧ୍ୟ ପ୍ରାନ୍ତ,
ଯାହାର ଆଦ୍ୟ ମଧ୍ୟ ପ୍ରାନ୍ତ,
ବିଚାର ନ କରେ ଜଗତ,
ବିଚାର କର ଜଗତ, ବିଚାର କର ଜଗତ।
ସେ କହୁଛନ୍ତି ତାଙ୍କର ଆରମ୍ଭ କୋଉଠି ବା ଆଦ୍ୟ କୋଉଟା, ମଧ୍ୟଭାଗ କୋଉଟା, ଆଉ ପ୍ରାନ୍ତ କୋଉଟା, ଶେଷ କୋଉଟା, ଆକୁ କେହି ବିଚାର କରିପାରନ୍ତି ନାହିଁ ଏ ସଂସାରରେ। ତେଣୁ ସେଇ ଅନନ୍ତ ଯିଏ ନଥିଲେ ଏ ସୃଷ୍ଟିରେ କିଛି ନାହିଁ, ସମ୍ପୂର୍ଣ୍ଣ ଶୂନ୍ୟ। ଏ 56 କୋଟି ଜୀବଜଗତର ଚିହ୍ନ ବର୍ଣ୍ଣ ନାହିଁ, ଏ ସବୁ ତା ହେଉଛନ୍ତି ସେହି। ତେଣୁ ତାଙ୍କ ଦୟାରୁ ଆମେ ଯେତେବେଳେ ଆଜି ଏଠି ସମସ୍ତେ ଉପସ୍ଥିତ ହେଇଛେ, ଆମେ ତାଙ୍କ ପ୍ରୀତ୍ୟାର୍ଥେ ତଥା ରାଜା ଶ୍ରୀ ନରସିଂହ ଦେବଙ୍କ ପ୍ରୀତ୍ୟାର୍ଥେ ସମସ୍ତେ ଆନନ୍ଦରେ ହରି ସେଇ ହେଉଛନ୍ତି ଭାଗବତ, ସେଇ ହେଉଛନ୍ତି ଏକାକ୍ଷର, ସେଇ ହେଉଛନ୍ତି ଅଣଅକ୍ଷର, ଆଉ ସେ ସମ୍ପୂର୍ଣ୍ଣ ଭାବରେ ବି ଶୂନ୍ୟ।
ଭାଗବତ ଗୋସାଇଙ୍କ ପ୍ରୀତ୍ୟାର୍ଥಂ ଭଗବାନ।
ତେବେ ଆମେ ଏବେ ଚିନ୍ତା କରିବା, ଏ ଭାଗବତ କେମିତି ହେଲା? କିଛି ନଥିଲା, ଜଳ ଥଳ ଇନ୍ଦ୍ର ବରୁଣ କେହି ନଥିଲେ, ତେବେ କେମିତି ହେଲା ସେ ଏ ସୃଷ୍ଟି? କେମିତି ଆମେ ଦେଖିଲେ ଗଛ ବୃକ୍ଷ ବେଙ୍ଗ ମାଛ ପିମ୍ପୁଡ଼ି ଗଧ କୁକୁଡ଼ା, ମାନେ ଯେତେ ପ୍ରକାର ଯାହା ଦେଖୁଛେ, 56 କୋଟି ପ୍ରକାରର ଜୀବଜନ୍ତୁ, ଏମାନେ ଆଇଲେ କୋଉଠୁ, କେମିତି ସୃଷ୍ଟି ହେଲେ? ତେଣୁ ସର୍ବପ୍ରଥମେ ଗୋଟିଏ ଅକ୍ଷର ସୃଷ୍ଟି ହେଲା। ସେ ଅକ୍ଷରଟି ନାଁ ହେଉଛି ଭାଗବତ। ତା ନାଁ କାହିଁକି ଭାଗବତ ହେଲା ମୁଁ ପଛରେ କହିବି। ତେବେ ସେ ଅକ୍ଷରଟି ମାତ୍ର ଗୋଟିଏ ଅକ୍ଷର। ସେ କହିଲେ ଭାଗବତ ଭଗବତାନାଞ୍ଚ ମୁଖಂ ସ୍ଖଳିତಂ ଅକ୍ଷର। ଭାଗବତଟି ହେଉଛି ଭଗବାନଙ୍କ ମୁଖରୁ ସ୍ଖଳିତ ହୋଇଥିବା ଅକ୍ଷରଟିଏ, ମାତ୍ର ଗୋଟିଏ ଅକ୍ଷର। ତ୍ରିଅକ୍ଷରଂ ମହାବୀଜଂ ଅନନ୍ତତଂ ନିଯୋଜୟ। ତାକୁ ତିନୋଟି ମହାବୀଜରେ ପରିଣତ କରି ଅନନ୍ତ, ଯାହାକୁ ଆମେ ଦେଖୁଛୁ ଗାଦିରେ, ସେ ତାକୁ ଧାରଣ କଲେ। ତେବେ ଏ ଘଟଣା ଯେତେବେଳେ ଘଟିଲା, ସେତେବେଳେ ଆମେ ଦେଖିବାକୁ ପାଇଲୁ ଗୋଟିଏ ଅକ୍ଷରଟିଏ ଖାଲି ସୃଷ୍ଟି ହେଲା, ଆଉ ସେଇ ଅକ୍ଷରରୁ ଏ 56 କୋଟି ଜୀବଜଗତ ସୃଷ୍ଟି ହେଲା। ନିଶବ୍ଦ ସ୍ଥାନ ଯହିଁ ତହୁଁ ଶବଦ କ୍ଷରଇ, ନିଶବ୍ଦ ସ୍ଥାନ ଯହିଁ
ତହିଁ ଶବଦ କ୍ଷରଇ,
ସେ ବ୍ରହ୍ମ ନାରୀ ଜାଣ ଥାନ୍ତି ଭାବଗ୍ରାହୀ,
ସେ ବ୍ରହ୍ମ ନାରୀ ଜାଣ ଥାନ୍ତି ଭାବଗ୍ରାହୀ,
ତାଙ୍କ ପଦ୍ମ ମୁଖରୁ ସ୍ଖଳିତ ଏକାକ୍ଷର,
ତାଙ୍କ ପଦ୍ମ ମୁଖରୁ ସ୍ଖଳିତ ଏକାକ୍ଷର,
ସେ ଅକ୍ଷରକୁ ତିନି କ୍ଷର କଲେ ଠାକୁର,
ସେ ଅକ୍ଷରକୁ ତିନି କ୍ଷର କଲେ ଠାକୁର, ସେ ଅକ୍ଷରକୁ ତିନି କ୍ଷର କଲେ ଠାକୁର।
ନେଇନ ଅନନ୍ତ ନେଇନ ବୀଜକୁ କହିଲେ ଅନନ୍ତକୁ,
ନେଇନ ବୀଜକୁ କହିଲେ ଅନନ୍ତକୁ,
ଅନନ୍ତ ଚତୁର୍ଦିଶାକ୍ଷର କଲେ ତିନିକୁ,
ଅନନ୍ତ
ଯୋଉଠି କିଛି ଶବ୍ଦ ନାହିଁ ତାକୁ ଅନାମ ବୋଲି କହନ୍ତି। କିଛି ଖଡ଼ଖାଟ ଶବ୍ଦ ସ୍ୱର କିଛି ନାହିଁ। ସେଇଠୁ ନିଶବ୍ଦ ସ୍ଥାନରୁ ଗୋଟିଏ ଶବ୍ଦ କ୍ଷରିଲା। କ୍ଷରିବାକୁ ଚେଷ୍ଟା କଲା, କ୍ଷରିନି ପୁରା। ଯେତେବେଳେ ଚେଷ୍ଟା କଲା, କେମିତି ଚେଷ୍ଟା କଲା? ଅନାଦି ଅନନ୍ତ ଆଦି ଅନ୍ତ ନାହିଁ ମୋର, ମୋ ଇଚ୍ଛାରୁ ସୃଷ୍ଟି ହେଲା ଅଖିଳ ସଂସାର। ମୋ ଇଚ୍ଛାରୁ ସୃଷ୍ଟି ହେଲା ଅଖିଳ ସଂସାର, ମୋ ଇଚ୍ଛାରୁ ସୃଷ୍ଟି ହେଲା ଅଖିଳ ସଂସାର। ସେ ଇଚ୍ଛା ପ୍ରଳୟ ହୋଇ ବିନ୍ଦୁ ପକାଇଲା, ସେ ଇଚ୍ଛା ପ୍ରଳୟ ହୋଇ ବିନ୍ଦୁ ପକାଇଲା, ସେ ବିନ୍ଦୁ ଗଗନ ପଥେ ଶୂନ୍ୟରେ ଖସିଲା।
ସେ ବିନ୍ଦୁ ଗଗନ ପଥେ ଶୂନ୍ୟରୁ ଖସିଲା।
ତେବେ କ'ଣ ହେଲା ନା, ତାଙ୍କ ଇଚ୍ଛା, ତାଙ୍କର ବିନା ଇଚ୍ଛାରେ କିଛି ହୁଏ ନାହିଁ। ତେଣୁ ମୋ ଇଚ୍ଛାରୁ ସୃଷ୍ଟି ହେଲା ଅଖିଳ ସଂସାର ସେ କହୁଛନ୍ତି। ଏବଂ ସେଇ ଇଚ୍ଛାରୁ ତାଙ୍କର ଏତେ ଇଚ୍ଛା ହେଲା, ଏତେ ପ୍ରଳୟ ହେଲା, ତାଙ୍କ ଭିତରେ ଘୂର୍ଣ୍ଣନ ହେଲା, ଗୋଟିଏ ବିନ୍ଦୁ ତାଙ୍କଠାରୁ ଖସି ପଡ଼ିଲା, ମାତ୍ର ଗୋଟିଏ ବିନ୍ଦୁ। ଏବଂ ସେ ବିନ୍ଦୁଟି ଧୂମ୍ର ବର୍ଣ୍ଣ ଧରିକି ଖସିଲା, ଅର୍ଥାତ୍ ଧୂଆଁଳିଆ ଦେଖାଗଲା, କିଛି ଜଣା ପଡ଼ିଲାନି। ଆମେ କେହି ଏ ସଂସାରରେ ଏତେ ଜିନିଷ ଅଛି, କେହି ଜାଣିପାରିଲେନି ଯେ ଗୋଟେ ବିନ୍ଦୁ ଖସୁଛି। ତେଣୁ ପୁଣି କ'ଣ ହେଲା? ସେ ବିନ୍ଦୁ ଗଗନ ପଥେ ନିଜ ଇଚ୍ଛା ବଳେ, ସେ ବିନ୍ଦୁ ଗଗନ ପଥେ ନିଜ ଇଚ୍ଛା ବଳେ, ପୀତ ଲୋହିତ ବର୍ଣ୍ଣକୁ ଆପେ ଆପେ ଧରେ,
ପୀତ ଲୋହିତ ବର୍ଣ୍ଣକୁ ଆପେ ଆପେ ଧରେ, ପୀତ ଲୋହିତ ବର୍ଣ୍ଣକୁ ଆପେ ଆପେ ଧରେ।
ତ୍ରିବର୍ଣ୍ଣ ଶକ୍ତି ସ୍ୱରୂପେ ହୋଇବାରୁ ସ୍ଥିତି, ତ୍ରିବର୍ଣ୍ଣ ଶକ୍ତି ସ୍ୱରୂପେ ହୋଇବାରୁ ସ୍ଥିତି, ସେହି ଶକ୍ତିରୁ ଓଙ୍କାର
ହେଲା ଉତ୍ପତ୍ତି, ସେ ଶକ୍ତିରୁ ଓଙ୍କାର ହେଲା ଉତ୍ପତ୍ତି, ସେ ଶକ୍ତିରୁ ଓଙ୍କାର ହେଲା ଉତ୍ପତ୍ତି।
ତେଣୁ କ'ଣ ହେଲା? ସେ ବିନ୍ଦୁ ଯେତେବେଳେ ଧୂମ୍ରବର୍ଣ୍ଣ ଧରି ଖସିଲା, ତଳକୁ ଖସୁ ଖସୁ ସେ ଧୀରେ ଧୀରେ ପୀତ ଲୋହିତ ବର୍ଣ୍ଣକୁ ଧରିଲା। ହଳଦିଆ ବର୍ଣ୍ଣ, ଲୋହିତ ବର୍ଣ୍ଣ, ଏ ଦୁଇଟି ବର୍ଣ୍ଣକୁ ଧରିବାରୁ ତିନୋଟି ବର୍ଣ୍ଣ ଏକାଠି ହେଲେ। ଧୂମ୍ରବର୍ଣ୍ଣ ଅର୍ଥାତ୍ ଶ୍ୱେତ, ପୀତ ଅର୍ଥାତ୍ ହଳଦିଆ ବର୍ଣ୍ଣ, ଆଉ ଲୋହିତ ଅର୍ଥାତ୍ ଲାଲ ବର୍ଣ୍ଣ। ଏଇ ତିନୋଟି, ଗୋଟିଏ ହରେ, ଗୋଟିଏ ରାମ, ଗୋଟିଏ କୃଷ୍ଣ। ମୋର ମୁଖ, ମୋର ନାସା, ମୋର ଚକ୍ଷୁ ମିଶିବା ପରେ କ'ଣ ହେଲା? ଏ ତ୍ରିବର୍ଣ୍ଣ ଏକାଠି ମିଶିବାରୁ ଶକ୍ତି ସ୍ୱରୂପରେ ସ୍ଥିତି ଲାଭ କଲେ, ଶକ୍ତିଟି ସୃଷ୍ଟି ହେଲା। ଆଉ ସେଇ ଶକ୍ତିରୁ ଜାତ ହେଲା ଓଙ୍କାର। ଏଇ ଓଙ୍କାରଟି କ'ଣ? ଓଙ୍କାର ଯେ ଏକାକ୍ଷର ଅଟେ ମହାଶୂନ୍ୟ, ଓଙ୍କାର ଯେ ଏକାକ୍ଷର ଅଟେ ମହାଶୂନ୍ୟ। ଏ ବଡ଼ ଗୁପତ ଅଟେ,
ଏ ବଡ଼ ଗୁପତ ଅଟେ,
ବୁଝୁ ସେଇ ହେଉଛି ଏକାକ୍ଷର, ସେଇ ହେଉଛି ମହାଶୂନ୍ୟ। ଏବଂ ଇଏ ବଡ଼ ଗୁପ୍ତ କଥା, ଗୁରୁଙ୍କ କଥା। କାରଣ ଗୁରୁ ଯିଏ ସେ କିଏ ନା ଗୁଣାତୀତ ରୂପ ବର୍ଜିତ। ଆମେ ଯୋଉ କହୁଛୁ ଇଏ ହେଉଛି ମୋ ଗୁରୁ, ସେ କଥା ସେ କହୁନାହାନ୍ତି। ମୁଁ କହିବି ସେ କାଳିଆ ହେଉଛି ମୋ ଗୁରୁ, ସେ କଥା ବି ସେ କହୁନାହାନ୍ତି। ମୁଁ କହିବି ସେ ବାବାଜୀ ମୋ ଗୁରୁ ଯିଏ ଦାଢ଼ି ରଖିଛନ୍ତି, ସେ କଥା ବି ସେ କହୁନାହାନ୍ତି। ସେ କହୁଛନ୍ତି ଗୁରେ ଗୁଣାତୀତ ଗୁଣହୀନ, ରୁରେ ରୂପବର୍ଜିତ ବା ରୂପହୀନ। ରୂପ ନାହିଁ କି ଗୁଣ ନାହିଁ, ସେ ନିର୍ଗୁଣ। ତେଣୁ ସେ କହୁଛନ୍ତି ଓଙ୍କାର ହେଉଛି ଏକାକ୍ଷର, ଆଉ ଇଏ ବଡ଼ ଗୁପତ, ଇଏ ହେଉଛି ମହାଶୂନ୍ୟ, ଆଉ ସେ ହେଉଛି ଗୁରୁଙ୍କର ଧନ। ମାନେ ଗୁରୁଙ୍କ ପାଖରୁ ସେ ଖସିଛି, ଆଉ ଗୁରୁ ଯିଏ ଗୁଣାତୀତ ରୂପ ବର୍ଜିତ, ସିଏ ଆମକୁ ଯେଉଁ ଧନ ଦେଇଛନ୍ତି ବା ଆମ ଭିତରେ ଯେଉଁ ଧନ ଭାବରେ ରହିଛନ୍ତି, ସେଇ ଗୋଟିକ ହେଉଛି ଏକାକ୍ଷର। ଏଥର ବୁଝିହେଲା ଏକାକ୍ଷର କ'ଣ? ଆମର ଯେଉଁ ଧନ ଟିକକ, ଯାହାକୁ ଗୁରୁଙ୍କର ଧନ ମାନେ ସିଏ ବି ଆମ ଧନ, କାରଣ ଗୁରୁ ଆମ ଭିତରେ ଅଛନ୍ତି। ତେଣୁ ଯେତିକି ଧନ ଆମକୁ ଦେଇଛନ୍ତି ସେଇ ଗୋଟିକ ହେଉଛି ଏକାକ୍ଷର।
ସେଇ ଏକାକ୍ଷରଙ୍କ ବିଦ୍ୟା ଭଗବାନ।
ଅନନ୍ତ ଯେ ଏକାକ୍ଷର ଶେଷ ଦେବ କହି, ଅନନ୍ତ ଯେ ଏକାକ୍ଷର ଶେଷ ଦେବ କହି, ବିଜେ କରିଅଛନ୍ତି ସେ ଗୁରୁ ବ୍ରହ୍ମ ହୋଇ।
ବିଜେ କରିଅଛନ୍ତି ସେ ଗୁରୁ ବ୍ରହ୍ମ ହୋଇ।
ତିନି ରୂପ ଏକ ନାମ କାୟା ଧରି ହରି, ଗୁପ୍ତ ଲୀଳା ପ୍ରକାଶିବେ ଗୁପ୍ତ ଖଣ୍ଡଗିରି, ଗୁପ୍ତ ଲୀଳା ପ୍ରକାଶିବେ ଗୁପ୍ତ ଖଣ୍ଡଗିରି। ମଣି ଫଣିରେ ଉଦୟ, ମଣି ଫଣିରେ ଉଦୟ, ଶେଷଦେବ ଅନନ୍ତଙ୍କ ଗାଦି ସାର ହେବ। ମଣି
ରେ ଉଦୟ, ମଣି
ତେଣୁ ସେଇ ଅନନ୍ତ ହିଁ ହେଉଛନ୍ତି ଏକାକ୍ଷର ଏବଂ ସେଇ ହେଉଛନ୍ତି ଭାଗବତ। ତେଣୁ ନିଶବ୍ଦ ସ୍ଥାନରୁ ଶବ୍ଦ କ୍ଷରିଲା, ଆଉ ସେଇ ଯୋଉ ବ୍ରହ୍ମନାଡ଼ୀ ଯୋଉଠି ଭାବଗ୍ରାହୀ ଥାଆନ୍ତି ସେଇଠୁ ସେ ଶବ୍ଦ କ୍ଷରିକି ଆସିଲା। ଆଉ ଯେତେବେଳେ ତଳକୁ କ୍ଷରି ଆସିଲା, ତାକୁ ତ୍ରିବୀଜକୁ ନେଇ ଅନନ୍ତଙ୍କୁ ପ୍ରଦାନ କଲେ ମହାପ୍ରଭୁ। ସେ ଗୁରୁ ପ୍ରଦାନ କଲେ, ଗୁଣାତୀତ ରୂପବର୍ଜିତ ପ୍ରଦାନ କଲେ। କେମିତି କ'ଣ ପ୍ରଦାନ କଲେ ଆମେ ତ ପଛରେ ବୁଝିବା। ତେବେ ଅନନ୍ତ ତାକୁ ନେଇକି କ'ଣ କଲେ? ଅନନ୍ତ ତାକୁ ଯେମିତି ପ୍ରାପ୍ତ ହେଲେ, ଗୁରୁ ତାଙ୍କୁ ଆଶୀର୍ବାଦ ସ୍ୱରୂପ ନିଜେ ଆସିକି ତାଙ୍କଠାରେ ବିଲୀନ ହେଇଯାଉଛନ୍ତି, ମିଶି ଯାଉଛନ୍ତି। ଅନନ୍ତ କ'ଣ କଲେ? ନେଇଣ ବିଶ୍ୱଶ୍ରୁକ କରିଲେ ଚାରି ଶ୍ଲୋକ,
ନେଇଣ ବିଶ୍ୱ
କରିଲେ ଚାରି ଶ୍ଲୋକ, ନେଇଣ ବିଶ୍ୱଶ୍ରୁକ କରିଲେ ଚାରି ଶ୍ଲୋକ।
ନେଇଣ ବିଶେଷକ କରିଲେ ଚାରି ଶ୍ଲୋକ।
ତାକୁ ବିଶ୍ୱଶ୍ରୁକ ଋଷି, ବିଶ୍ୱଶ୍ରୁକ ଋଷି ହେଉଛନ୍ତି ବ୍ରହ୍ମା। ସିଏ ତାକୁ ନେଇକି ସାଙ୍ଗେ ସାଙ୍ଗେ ଚାରିଟା ଶ୍ଲୋକ କରି ପକେଇଲେ। ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ, ଏଇ ଶ୍ଲୋକ ଚାରୋଟି କରିଦେଲେ। ଯାହା ସିଏ ଅନୁଭବ କଲେ, ଏତିକି କଲା ପରେ ସେଇ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ସେ କ'ଣ କଲେ? ନାରଦଙ୍କୁ କହିଲେ ପାର୍ବତୀଙ୍କ ନାୟକ।
ନାରଦଙ୍କୁ କହିଲେ ପାର୍ବତୀଙ୍କ ନାୟକ, ନାରଦଙ୍କୁ କହିଲେ ପାର୍ବତୀଙ୍କ ନାୟକ।
ତେଣୁ ଏ ବିଶ୍ୱଶ୍ରୁକ ବା ବ୍ରହ୍ମା ସେ ପାର୍ବତୀଙ୍କ ନାୟକ ଅର୍ଥାତ୍ ଜୀବ ବା ଶିବଙ୍କୁ ଦେଲେ, ଆଉ ସେ ନାରଦ ମୁନିଙ୍କୁ ଦେଲେ। ନାରଦ ମୁନି ଯିଏ ହେଉଛନ୍ତି ଠାକୁରଙ୍କ ଗୁଣ କୀର୍ତ୍ତନକାରୀ। ଠାକୁରଙ୍କ ଗୁଣଟି କ'ଣ ପୁଣି? ମାନେ ସେ ସବୁବେଳେ କ'ଣ ପାନ ଖାଆନ୍ତି ନା ସବୁବେଳେ ଫୁଲ ବାସ୍ନା ନିଅନ୍ତି ନା କ'ଣ ତାଙ୍କର ଗୁଣ? ତାଙ୍କ ଗୁଣ କ'ଣ? ଶୂନ୍ୟ ସ୍ୱରୂପ ହେ ଘୋଟି ଅଛନ୍ତି ଭୁବନ ମହି।
ପୁରୁଷ ଘୋଟି ଅଛନ୍ତି ଭୁବନ ମହି।
ଘୋଟି ଅଛନ୍ତି ଭୁବନ ମହି।
ଘୋଟି ଅଛନ୍ତି ଭୁବନ ମହି।
ତେବେ କେମିତି? କୁଜ୍ଞାନୀ ଜନଙ୍କ ଚିତ୍ତରେ ଅଦୃଶ୍ୟ, କୁଜ୍ଞାନୀ ଜନଙ୍କ ଚିତ୍ତରେ ଅଦୃଶ୍ୟ, ସୁଜ୍ଞାନୀ କି ପଥ ଦିଶୁନାହିଁ, ସୁଜ୍ଞାନୀ ପଥ ଦିଶୁନାହିଁ। ଶୂନ୍ୟ ସ୍ୱରୂପ ଘୋଟି।